ଛଉନୃତ୍ୟ ଆଧାରିତ ଦିନିକିଆ ପ୍ରଥମ ଚିତ୍ରକଳା ପ୍ରଦର୍ଶନୀ 2025। ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଏକ ଦିନିକିଆ ଛଉ ନୃତ୍ୟ ଆଧାରିତ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ବାରିପଦାସ୍ଥିତ ଦେଉଳସାହି ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ତେବେ ସକାଳ 8 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବା ବେଳେ ଆଗ୍ରହର ସହିତ ଲୋକମାନେ ବୁଲି ଦେଖିବା ପାଇଁ ବେଶ୍ ଗହଳି ଲାଗିବା ସହିତ ଆୟୋଜକଙ୍କର ଏହି ଅଭିନବ ଉଦ୍ୟମର ପ୍ରଶଂସା କରିଥିବା ଲକ୍ଷ୍ୟ କରାଯାଇଥିଲା। ସେହିପରି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଚିତ୍ରଶିଳ୍ପୀ ସମ୍ପଦ କୁମାର ଦାସ ଯୋଗ ଦେଇଥିଲେ। ଉତ୍ସବର ଶେଷ ପର୍ଯ୍ୟାୟରେ ମୁଖ୍ୟ ଅତିଥିଗଣଙ୍କ ଦ୍ୱାରା ଚିତ୍ରଶିଳ୍ପୀ ଶୁଭସ୍ମିତା ଭାରତୀ ହୋତା, ସ୍ୱରୂପ କୁମାର ନାୟକ ଏବଂ ରବୀନ କୁମାର ମହାପାତ୍ର ଆୟୋଜକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ପାଲବଣୀ ବାରିପଦା, ମୟୂରଭଞ୍ଜ କଳା academy Bhanjpur Baripada, Creative School and Art and Crafts Deulasahi ବାରିପଦାଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଆୟୋଜକ ଅନୁଷ୍ଠାନମାନଙ୍କର ଉଦ୍ୟମ ଯୋଗୁଁ ପ୍ରଥମ ଥର ପାଇଁ ମୟୂରଭଞ୍ଜର ଛଉ ନୃତ୍ୟ ଉପରେ ଆଧାରିତ ଏହି ଚିତ୍ରକଳା ପ୍ରଦର୍ଶନୀ ଲୋକଙ୍କ ମଧ୍ୟରେ ଆଦୃତ ହେବା ସଙ୍ଗେ ସଙ୍ଗେ ସଫଳ ହୋଇଥିବାରୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା।
ତା ଉପରେ ବେସ୍ କରିକି ଆମେ ଆଉ ଯେଉଁ ଏକ୍ଜିବିସନ୍ ଆମେ କରୁଛୁ, ଆମର ସବୁ ଡ୍ୟାନ୍ସ କଳା, ଚିତ୍ରକଳା ଯେମିତି ଡ୍ୟାନ୍ସ କଳା, ନୃତ୍ୟ କଳା ସଙ୍ଗୀତ କଳା, ବିଭିନ୍ନ ପ୍ରକାର କଳା ଅଛି, ସବୁ
ନାମ ପରିଚୟ ଦେବେ।
ମୋ ନାଁ ଚାରୁଚନ୍ଦ୍ର ଦାସ। ମୁଁ ଏଇ ଯେଉଁ ସଂସ୍ଥା Creative School of Art and Deulasahi ବାରିପଦାର ମୁଁ ଚିଫ୍ ଆଡ଼ଭାଇଜର୍ ଅଛି। ଆଉ ମୋ ପାଖରେ ଯିଏ ଅଛନ୍ତି ସିଏ ଆମର ପ୍ରିନ୍ସିପାଲ୍ ଏବଂ ଦୁଇଟା ସଂସ୍ଥାର ପ୍ରିନ୍ସିପାଲ୍ ଅଛନ୍ତି। ତିନିଟା ସଂସ୍ଥାକୁ ମିଶେଇକିରି ଆମେ ଗୋଟେ ନୂତନ ପ୍ରୟାସ କରିଛେ, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ହେଉଛି। ଛଉ ନୃତ୍ୟ, ଯେଉଁ ଆମର ପୃଥିବୀ ପ୍ରସିଦ୍ଧ ଛଉ ନୃତ୍ୟ, ତା ଉପରେ ଆଧାରିତ କରିକି ଏଇ ତିନିଟା ସଂସ୍ଥା ବହୁତ ସୁନ୍ଦର ଭାବରେ ଚିତ୍ରକଳା ପ୍ରଥମ ଥର ପାଇଁ ପ୍ରସ୍ତୁତି କରି ଡିସପ୍ଲେ କରାହେଇଛି, ଯାହା ଛୋଟ ପିଲାମାନଙ୍କୁ ବହୁତ ଦୂର ମାନେ ଆଗକୁ ଯିବା ପାଇଁ ଗୋଟେ ସୁନ୍ଦର ରାସ୍ତା ସେମାନେ ଅନୁଭବ କରିଛନ୍ତି। ଏହା ବ୍ୟତୀତ ଯେଉଁ ଚିତ୍ରକଳା ଆମେ ଏଠି ସ୍ଥାପନ କରିଛେ, ଡିସପ୍ଲେ କରିଛେ, ତାକୁ ଦର୍ଶକମାନେ ବି ବହୁତ ଆସିକି ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ମାଟି ଏତେ ଏତେ ସୁନ୍ଦର କଳା ସଂସ୍କୃତିର ମାଟି ସାରା ଓଡ଼ିଶା ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଥମ ଥର ଆମେ ଯେଉଁ ପ୍ରୟାସ କରିଛେ ଗୋଟେ ନୂତନ ଭାବରେ, ଏହା ଆଗକୁ ଆହୁରି କେତେ ଉନ୍ନତତର କରିବା ପାଇଁ ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବା। ଏଇ ଅନ୍ୟ ଯେତେ ସଂସ୍ଥା ଅଛି, ଆମ ମୟୂରଭଞ୍ଜର ଯେତେ କଳା ଚିତ୍ରକଳା ସଂସ୍ଥା ଅଛି, ସମସ୍ତଙ୍କୁ ଏକଜୁଟ କରିକି ଆମେ ଚେଷ୍ଟା କରିବା ଯେ ଯେମିତି ଯେତେବେଳେ ଡ୍ରାମା ହେଉଛି ମୟୂରଭଞ୍ଜରେ ଆମର ଇଏରେ, ସେତେବେଳେ ଡ୍ରାମା ଉପରେ ଆମେ ସମସ୍ତେ ସେମିତି ପେଣ୍ଟିଂ କରିକିରି ଉଭୟ ସେମାନେ ତାଙ୍କ ଡ୍ରାମା କରିବେ, ଆମେ ଚିତ୍ରକଳା ମାଧ୍ୟମରେ ଡ୍ରାମାର ଦୃଶ୍ୟ ଦେଖେଇବା ଚିତ୍ର ମାଧ୍ୟମରେ। ତେଣୁକରି ମୋର କହିବାର ପ୍ରକୃତରେ ଇଏ ରହୁଛି, ଉଦ୍ଦେଶ୍ୟ ରହୁଛି, ଛୋଟ ଛୋଟ ପିଲାମାନେ ଯେମିତି ଆଗ୍ରହ ପ୍ରକାଶ କରନ୍ତୁ, ସେମାନେ ଜାଣନ୍ତୁ। ଏବଂ ଯେଉଁମାନେ ଚିତ୍ରଶିଳ୍ପୀ ଯେଉଁମାନେ ଅଛନ୍ତି, ବହୁତ ଚିତ୍ରଶିଳ୍ପୀ ଅଛନ୍ତି। ଆମ ଏ ସଂସ୍ଥା ତିନିଟା ସଂସ୍ଥାରୁ ହଜାର ହଜାର ଚିତ୍ରଶିଳ୍ପୀ ବାହାରିଛନ୍ତି। ସେଇମାନେ କର୍ମ କିଛି କରୁନାହାନ୍ତି, ସେମାନଙ୍କର ଚିତ୍ର ପ୍ରତି ତାଙ୍କର ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି। କିନ୍ତୁ ଏଇ ଯେ ଏବେ ଦେଖିଲେ, ଏକ୍ଜିବିସନ୍ ଦେଖିଲା ପରେ ସେମାନେ, ମୁଁ ପଚାରିଛି ବି, ସେମାନେ କହିଲେ ନା, ଆମେ ୟା ପରେ ବି ଆହୁରି ଉନ୍ନତତର କାମ ଆମେ କରିବା।
Rabin Kumar Mohapatra, Principal, Creative School of Art and Craft, Deulasahi, Baripada. ଆଜି ଆମର ପୃଥିବୀ ବିଖ୍ୟାତ ଛଉ ନୃତ୍ୟ ଉପରେ ପର୍ଯ୍ୟବସିତ କରି ଆମେ ଚିତ୍ରକଳା ପ୍ରଦର୍ଶନୀଟିଏ ଆୟୋଜନ କରିଛୁ। ଆମର ଏଇ ଚିତ୍ରକଳା ପ୍ରଦର୍ଶନୀ ଆମର ବାରିପଦାର ତିନିଟି ଅଗ୍ରଣୀ ଅନୁଷ୍ଠାନକୁ ମିଶାଇକି ଆମେ ଚିତ୍ରକଳା ପ୍ରଦର୍ଶନୀ କରିଛୁ, ଯେଉଁଟାକି ବାରିପଦାର ଆମର ପାଲବଣୀର ଜଗନ୍ନାଥ କଳା ଏକାଡେମୀ, ଭଞ୍ଜପୁରର ଆପଣଙ୍କର ମୟୂରଭଞ୍ଜ କଳା ଏକାଡେମୀ ଏବଂ ଦେଉଳସାହିର ଆମର Creative School of Art and Craft, ଏହି ତିନୋଟି ଅନୁଷ୍ଠାନ ମିଶି ଏହି ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ କରିଛି। ଆମର ତିନୋଟି ଅନୁଷ୍ଠାନର ବହୁ ସଂଖ୍ୟକ ପିଲା ପାର୍ଟିସିପେଟ୍ କରିଛନ୍ତି। ସେଇ ଭିତରୁ ଆମେ ମ୍ୟାକ୍ସିମମ୍ ମାନେ ପାଖାପାଖି 100 ଜଣ ପିଲାଙ୍କୁ ପୁରସ୍କୃତ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଚିତ୍ରକଳା ଅନୁଷ୍ଠାନକୁ ର ପିଲାମାନଙ୍କୁ କେମିତି ଉଚ୍ଚତର ସ୍ତରରେ ପହଞ୍ଚାଇ ପାରିବୁ, ସେଇ ପ୍ରୟାସ ଜାରି ରହିଛି। ଏବଂ ଏ ଏକ୍ଜିବିସନ୍ ପ୍ରତିବର୍ଷ ଧରି ଚାଲିବ ଏବଂ ବିଭିନ୍ନ ଅନୁଷ୍ଠାନକୁ ନେଇକି ଆମେ ଏକ୍ଜିବିସନ୍ କରିବୁ।
ଏହି ପ୍ରଦର୍ଶନୀରେ ଉପରୋକ୍ତ ତିନି ଗୋଟି ଚିତ୍ରକଳା ଅନୁଷ୍ଠାନର 70ଟି ଚିତ୍ରକଳା ସ୍ଥାନ ପାଇଥିଲା। ଅତିଥିମାନଙ୍କ ଦ୍ୱାରା ସମସ୍ତ କୁନି ଚିତ୍ରକାରମାନଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ପ୍ରଦାନ କରାଯାଇଛି।
ଶ୍ରୀ ସୋନିକା ଜେନା। ବିଜ୍ଞାନ।
ଏହି କାର୍ଯ୍ୟକ୍ରମ Creative School of Art and କ୍ରାଫ୍ଟସର ମୁଖ୍ୟ ଉପଦେଷ୍ଟା ଏବଂ ଆର୍ଟ ଆଣ୍ଡ କଲଚରର ଜିଲ୍ଲା ଆଡଭାଇଜାରୀ ମେମ୍ବର ଚାରୁଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସମୟ କୁମାର ଦାସ, ଶଶିବ ଦାସ, କଳ୍ପନା ମହାନ୍ତି, ଆଶାରାମ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।